ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିର ଦୋଳ ପୂଜା ମଣ୍ଡପ ପରିସର ମଧ୍ୟରେ ଥିବା ଅର୍ଦ୍ଧନିର୍ମିତ ରାଧାକୃଷ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ କମିଟିର ସଦସ୍ୟମାନେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହାୟତାରେ କାମାକ୍ଷାନଗର ଗସ୍ତରେ ଆସିଥିବା 5ଟି ଅଧ୍ୟକ୍ଷଙ୍କୁ କମିଟି ପକ୍ଷରୁ ଆର୍ଥିକ ସହାୟତା ମାଗିଥିଲେ। 16 ଲକ୍ଷ ଟଙ୍କା ଆସିବା ପରେ ମନ୍ଦିର କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ 14 ତାରିଖ ଦିନ ଏହାର ରତ୍ନମୁଦ ସ୍ଥାପନ କରାଯାଇଛି। ଏଥିନେଇ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇ 7ଟି ଗ୍ରାମରୁ ଧାନ, ବିଭିନ୍ନ ଶସ୍ୟ ଓ ଶ୍ରଦ୍ଧାଳୁମାନେ ସୁନା, ରୂପା ଓ ବିଭିନ୍ନ ଧାତୁର ଦ୍ରବ୍ୟ ଯୋଗାଇ ଦେଉଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମରେ ଅନନ୍ତପୁର ସାହିର ସଭାପତି ଧର୍ମାନନ୍ଦ ମଲ୍ଲିକ, ସମ୍ପାଦକ ଅରୁଣ କୁମାର ନନ୍ଦ ଓ ପରିଚାଳନା କମିଟିର ସଦସ୍ୟ ହିମାଂଶୁ ମହାପାତ୍ର, ପ୍ରକାଶ ପଣ୍ଡି, ମେଜର ପ୍ରଭାତ କୁମାର ଦାସ, ଶ୍ରୀବତ୍ସ ବେହେରା, ସୁଧୀର ଖଟୁଆ, ଶୁଭ୍ରାଂଶୁ ସାହୁ, ସୀତାଂଶୁ ଶତପଥୀ, ବାମଦେବ ଦାସ, ଅଦ୍ୱୈତ ଶତପଥୀ ଓ ଅମର ଶତପଥୀ, ସମସ୍ତ ସାହିର ବୟୋଜ୍ୟେଷ୍ଠ ଏବଂ ବ୍ରାହ୍ମଣ ସମାଜର ଉପଦେଷ୍ଟା ସନ୍ତୋଷ ପତି ଓ ତାଙ୍କର ପତ୍ନୀ ପ୍ରତିଭା ତ୍ରିପାଠୀ ହୋମ କାର୍ଯ୍ୟରେ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ପଣ୍ଡିତ ରଞ୍ଜନ କୁମାର ମିଶ୍ର ଏବଂ ଶୁଭ୍ରାଂଶୁ ତ୍ରିପାଠୀ ରତ୍ନମୁଦ କାର୍ଯ୍ୟ ସମ୍ପାଦନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।